ଟ୍ୟାକ୍ସ ଫାଙ୍କିବା ପାଇଁ ବସ୍ ମାଲିକଙ୍କୁ ଟ୍ୟାକ୍ସ ଫାଙ୍କିବା ମହଙ୍ଗା ପଡ଼ିଛି। 10 ଲକ୍ଷ ଟଙ୍କାର ଫାଇନ୍ ଲାଗିଲା। ଶିବଶଙ୍କର ବସ୍ ମାଲିକ ଗଣିଲେ 10 ଲକ୍ଷ ଟଙ୍କାର ଫାଇନ୍। ସରକାରଙ୍କୁ ଟ୍ୟାକ୍ସ ଫାଙ୍କିବା, ଗାଡ଼ିର ଇନ୍ସୁରାନ୍ସ ନଥିବା, ରାସ୍ତାରେ ଚାଲିବାର ପରମିଟ୍ ବି ନଥିଲା, ଫିଟନେସ୍ ନଥିବା କାରଣରୁ କଟକ ଆରଟିଓ ପକ୍ଷରୁ 10 ଲକ୍ଷ ଟଙ୍କା ଫାଇନ୍ କରାଯାଇଥିଲା। ଆଉ ଗତକାଲି ଫାଇନ୍ ଦେଇ ଗାଡ଼ି ଛଡ଼ାଇଛନ୍ତି ବସ୍ ମାଲିକ। ବସ୍ ଉପରେ 10 ଲକ୍ଷ ଟଙ୍କା ଫାଇନ୍ କରିଥିଲା କଟକ RTO। Bus number OD 05 AV 5465। Fitness ପାଇଁ 5,000, ପଲ୍ୟୁସନ୍ ପାଇଁ 10,000, ପରମିଟ୍ ବାବଦକୁ 10,000, ବୀମା ପାଇଁ 2,000, ଟ୍ୟାକ୍ସ 3,07,664, ପେନାଲ୍ଟି ବାବଦକୁ 6,85,092 ଟଙ୍କା, ସମୁଦାୟ 10,19,756 ଟଙ୍କା ଫାଇନ୍ କରାଯାଇଥିଲା। ଟ୍ୟାକ୍ସ ଫାଙ୍କିବା ବସ୍ ମାଲିକଙ୍କୁ ପଡ଼ିଛି ମହଙ୍ଗା। 10 ଲକ୍ଷ ଟଙ୍କାର ଫାଇନ୍ ଲାଗିଛି। ଶିବଶଙ୍କର ବସ୍ ମାଲିକ ଗଣିଛନ୍ତି 10 ଲକ୍ଷ ଟଙ୍କାର ଫାଇନ୍। ସରକାରଙ୍କୁ ଟ୍ୟାକ୍ସ ଫାଙ୍କିଥିଲେ, ଗାଡ଼ିର ଇନ୍ସୁରାନ୍ସ ନଥିଲା, ରାସ୍ତାରେ ଚାଲିବାର ପରମିଟ୍ ବି ନଥିଲା। ଏହି ବସ୍ର ଫିଟନେସ୍ ନଥିବା କାରଣରୁ କଟକ ଆରଟିଓ ପକ୍ଷରୁ ଏ 10 ଲକ୍ଷ ଟଙ୍କାର ଫାଇନ୍। କେଉଁ ବାବଦକୁ କେତେ ଟଙ୍କା ଲାଗିଛି ସେ ବାବଦ ତଥ୍ୟ ମଧ୍ୟ ଆଉ ଥରେ ଶୁଣି ନିଅନ୍ତୁ। ବସ୍ର ନମ୍ବର OD 05 AV 5465। Fitness ପାଇଁ ଲାଗିଛି 5,000 ଟଙ୍କାର ଫାଇନ୍, ପଲ୍ୟୁସନ୍ ପାଇଁ 10,000, ପରମିଟ୍ ବାବଦକୁ 10,000, ବୀମା ପାଇଁ 2,000, ଟ୍ୟାକ୍ସ ପାଇଁ 3,07,664 ଏବଂ ପେନାଲ୍ଟି ବାବଦକୁ 6,85,092 ଟଙ୍କା, ଅର୍ଥାତ୍ ସମୁଦାୟ 10,19,756 ଟଙ୍କା ଫାଇନ୍ କରାଯାଇଥିଲା। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୌମ୍ୟ, ଏ ଘଟଣାକୁ ନେଇ ଟିକେ ଅଧିକ ସୂଚନା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଏବଂ ଇଏ ତଣ୍ଡ ଅନ୍ୟ ଗାଡ଼ି ମାଲିକଙ୍କ ପାଇଁ ମଧ୍ୟ ଗୋଟେ ଚେତାବନୀ ସଦୃଶ।
ଦେଖନ୍ତୁ, ସାଧାରଣତଃ ମୁକେଶ, ଯୋଉ କଥା ଆପଣ କହୁଛନ୍ତି କି ଅନ୍ୟ ଗାଡି ମାଲିକଙ୍କ ପାଇଁ ଇଏ ଗୋଟେ ଚେତାବନୀ ଭଳିଆ ଗୋଟେ ସନ୍ଦେଶ। କାହିଁକି ନା ଯୋଉ କଥା ଆପଣ କହୁଥିଲେ କି ଯେତେବେଳେ ଗାଡି ଉପରେ ଫାଇନ ହଉଛି, ପ୍ରାୟତଃ ଅନଲାଇନରେ ଯେହେତୁ ଫାଇନ ହଉଛି, ତେଣୁ ବହୁତ ଗାଡି ଚାଳକ ଏମିତି ଅଛନ୍ତି, ଏବେ ବି ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ପଇଠ କରନ୍ତି ନାହିଁ। ସେମାନେ ପରବର୍ତ୍ତୀ ସମୟ ଭାବନ୍ତି କି ଏ ଗାଡିଟା ଅନଲାଇନରେ ଫାଇନ କଟିଛି, ଦେଖିବା କଣ ହଉଛି। ହେଲେ ଜାଣି ରଖିବା ଦରକାର ଏବଂ ଆରଟିଓ ଅଧିକାରୀ ମଧ୍ୟ ଏକଥା ସୂଚାଇ ଦେଇଛନ୍ତି କି ଆପଣଙ୍କ ଗାଡି ଉପରେ ଯୋଉ ଅନଲାଇନ କଟାଯାଉଛି, ଯଦି ଆପଣ ଆକୁ ଠିକ ସମୟରେ ପଇଠ କରୁନାହାନ୍ତି, ତେବେ ଏ ରାଶି ମଧ୍ୟ ବଢି ବଢି ଯାଉଛି। ଅର୍ଥାତ୍ ପେନାଲ୍ଟି ଯୋଉ କଥା ଆପଣ କହୁଥିଲେ, ପେନାଲ୍ଟି ମଧ୍ୟ ବଢି ବଢି ଯାଉଛି। ତେଣୁ ଯଦି ପେନାଲ୍ଟି ବଢି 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 ଆପଣଙ୍କର ଅଧିକ ଫାଇନ ଥିବ, ତେଣୁ ନିହାତି ଭାବେ ଆପଣଙ୍କୁ ଫାଇନ ଯେତେବେଳେ ଆପଣ ସେଟଲମେଣ୍ଟ କରିବେ, ଫାଇନାଲ ସେଟଲମେଣ୍ଟ, ସେତେବେଳେ ଆପଣଙ୍କର ଆମାଉଣ୍ଟ ମଧ୍ୟ ବହୁତ ବଢିଯିବ। ଯେମିତିକି ଏଇ ଗାଡ଼ିରେ ବଢିଯାଇଛି 10,19,756 ଟଙ୍କା ଫାଇନ। ଆଉ ଆପଣ ଏଥିରେ ଦେଖନ୍ତୁ, ଏଥିରେ ଟ୍ୟାକ୍ସ ବାବଦକୁ ତାଙ୍କୁ ପେନାଲ୍ଟି ପଡିଛି ପାଖାପାଖି 6,85,092 ଟଙ୍କା। ଅର୍ଥାତ୍ ଆପଣ ଦେଖନ୍ତୁ, ଫିଟନେସ୍ ପାଇଁ 5,000, ପଲ୍ୟୁସନ ପାଇଁ 10,000, ପରମିଟ୍ ପାଇଁ 10,000, ବୀମା ପାଇଁ 2,000 ଏବଂ ଟ୍ୟାକ୍ସ ପାଇଁ 3,07,664 ଟଙ୍କା ଥିବା ବେଳେ ଯେହେତୁ ସେ ଏହାକୁ ଦଉନଥିଲେ, ତେଣୁ ଏହା ପେନାଲ୍ଟି ବଢିକି 6,85,092 ଟଙ୍କା ହେଇଛି। ତାମାନେ ଅର୍ଥାତ୍ ଯୋଉ ତାଙ୍କର ଟ୍ୟାକ୍ସ ଦବାର ଥିଲା, ତାକୁ ତ ସେ ଅଣଦେଖା କଲେ ଏବଂ ଠିକ ସମୟରେ ଦେଲେନି, ତ ତାଙ୍କର କେତେ ମାତ୍ରାରେ ପଇସା ବଢିଲା ଇଏ ଘଟଣା ସୂଚିତ କରୁଛି। ତେଣୁ ଯଦିଓ ବର୍ତ୍ତମାନ କାଲି ନରାଜ ପାଖରୁ ବସ୍ ମାଲିକ ଏତେ ଟଙ୍କା ଦେଇ ତାଙ୍କର ଗାଡିଟିକୁ ମୁକୁଳାଇଛନ୍ତି, ହେଲେ 3 ଦିନ ଧରି ଗାଡିଟି ଆରଟିଓ ପାଖରେ ଜବତ ହୋଇକି ରହିଲା, କାହିଁକିନା ଟଙ୍କା ପଇଠ ନ କଲେ ଗାଡିକୁ ଛାଡି ହବନି ବୋଲି ଯାହା ଆରଟିଓ ଅଧିକାରୀ କହିଲେ। ଏବଂ ପରବର୍ତ୍ତୀ ସମୟରେ ଗାଡି ମାଲିକ ଯଦିଓ ଟଙ୍କା ଦେଇ ଗାଡି ନେଇଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ଦେଇଛନ୍ତି 10,19,756 ଟଙ୍କା। ତେଣୁ ବର୍ତ୍ତମାନ ସମୟରେ ଆମେ କହିପାରିବା କି ଗୋଟେ ବସ୍ ଉପରେ ଯେତେବେଳେ ଏତେ ପରିମାଣର ଫାଇନ ହଉଛି, ଇଏ ନିହାତି ଭାବେ ଯେଉଁମାନଙ୍କର ଗାଡି ଉପରେ ମଧ୍ୟ କୌଣସି ଭୁଲ ବଶତଃ କିମ୍ବା ସେମାନେ କୌଣସି ରାସ୍ତା ଉପରେ ତ୍ରୁଟି କରିଛନ୍ତି, ସେଥିପାଇଁ ଫାଇନ ହେଇଛି, ତେବେ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଠିକ ସମୟରେ ପଇଠ କରିନେବା ଦରକାର। ଯେତେବେଳେ ଗାଡି ଗୋଟେ ମଣିଷ ରାସ୍ତାରେ ଚଲାଉଛି, କୌଣସି ବ୍ୟକ୍ତି ଚଲାଉଛନ୍ତି, ସେମାନେ ବିନା ଫାଇନ ଗାଡି ଉପରେ ଥିଲେ ଚଲେଇଲେ ତାହା ତାଙ୍କ ପାଇଁ ଭଲ। ଏବଂ ଆରଟିଓ ଅଧିକାରୀ ମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଯେଉଁ ଗାଡି ଉପରେ ଫାଇନ ରହିଛି ତାକୁ କେବଳ ତୁରନ୍ତରୁ ତୁରନ୍ତ ଆଦାୟ କରାଯାଇ ପାରିବ। କିନ୍ତୁ ନିହାତି ଭାବେ ଜଣେ କୌଣସି ଯଦି ବ୍ୟବସାୟିକ ଦୃଷ୍ଟିକୋଣରୁ କୌଣସି ଗାଡି ଯଦି ରାସ୍ତାରେ ବ୍ୟବହାର କରୁଥାଏ, ତେବେ ଯଦି ଏତେ ମାତ୍ରାରେ ଫାଇନ ହେଲା, ତେବେ ନିହାତି ପାଇଁ ମଧ୍ୟ ଗୋଟିଏ ସମସ୍ୟା ହେଇପାରେ। ତେଣୁ ବର୍ତ୍ତମାନ ସମୟରେ କଟକର ଏହି ବସଟି ଉପରେ ଯେତେବେଳେ 10 ଲକ୍ଷରୁ ଉର୍ଦ୍ଧ୍ୱ ଫାଇନ ହେଇଛି ଏବଂ ଫାଇନ ପଇସା ଦେଇ ଗାଡି ମାଲିକ ଗାଡିଟିକୁ ମୁକୁଳାଇଛନ୍ତି, ନିହାତି ଭାବେ ଇଏ ଅନ୍ୟମାନଙ୍କ ପାଇଁ ସନ୍ଦେଶ ହେଉଛି କି ଯେଉଁ ଗାଡି ବାଲାଙ୍କର ଯେତେ ଟଙ୍କା ବି ଫାଇନ ଅଛି, ସେମାନେ ଆରଟିଓ କାର୍ଯ୍ୟାଳୟ ଯାଇ ଠିକ ସମୟରେ ପଇଠ କରିବା ଦରକାର।
ସୌମ୍ୟ, ଇଏ ସବୁ ଟଙ୍କା ଏକାବେଳେ ପଇଠ କରିଛନ୍ତି ଗାଡି ମାଲିକ, 10,19,756 ଟଙ୍କା।
ଏବଂ ଯାହା ଆରଟିଓ ଅଧିକାରୀଙ୍କ ପାଖରୁ ସୂଚନା ମିଳୁଛି, ସେ ପୁରା ପଇସା ହିଁ ପଇଠ କରିଛନ୍ତି। ପୁରା ପଇସା ପଇଠ କଲା ପରେ ହିଁ ତାଙ୍କ ଗାଡି ଦିଆଯାଇଛି। ଏବଂ ଯେହେତୁ ସେ ପୁରା ପଇସା ପଇଠ କରିପାରୁନଥିଲେ, ତେଣୁ ତାଙ୍କ ଗାଡି 3 ଦିନ ଧରି ଆରଟିଓ ନରାଜସ୍ଥିତ ଆରଟିଓ କାର୍ଯ୍ୟାଳୟରେ ରଖାଯାଇଥିଲା, ରିଟର୍ନ କରି ରଖାଯାଇଥିଲା। କିନ୍ତୁ ଯେହେତୁ ପୁରା ପଇସା ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଗାଡିଟି ତାଙ୍କର ରିଲିଜ ହେଇଛି।
ତେଣୁ ଆଶା କରିପାରିବା କି ପରବର୍ତ୍ତୀ ସମୟରେ ଯୋଉ ଗାଡି ଉପରେ ଯେତେ ଟଙ୍କା ସବୁ ବକେୟା ଅଛି, ଆରଟିଓ କାର୍ଯ୍ୟାଳୟ ପକ୍ଷରୁ ସେଗୁଡ଼ିକୁ ଆଦାୟ କରିବା ପାଇଁ ମଧ୍ୟ ତ୍ୱରିତ ପଦକ୍ଷେପ ନିଆଯିବ ଏବଂ ଅନ୍ୟପଟେ ଲୋକମାନେ ମଧ୍ୟ ସଚେତନ ହୁଅନ୍ତୁ।
ଇଏ ଅଭିଯାନ ଆଗକୁ ବି ଜାରି ରହିବ କଟକ ଆରଟିଓ ପକ୍ଷରୁ ସୌମ୍ୟ, କାରଣ ଏବେ ବି ଅନେକ ଇନ୍ସୁରାନ୍ସ ନଥିବା ଗାଡ଼ି, ପରମିଟ୍ ନଥିବା ଗାଡ଼ି ରାସ୍ତାରେ ଗଡୁଛି।
ହଁ, ନିଶ୍ଚୟ ଭାବେ ମୁକେଶ, ମୁଁ ଆପଣଙ୍କୁ ସେଇ କଥା ଜଷ୍ଟ କହୁଥିଲି। ଆମେ ମଧ୍ୟ ଗୋଟେ ଷ୍ଟୋରି କରୁଥିଲୁ କି ବହୁତ ଗାଡିର, ଯେତିକି ଗାଡି ଅଛି ତାର ପାଖାପାଖି ଅଧାରୁ ଅଧିକ ଗାଡିଙ୍କର ଆପଣଙ୍କର ଇନ୍ସୁରାନ୍ସ ନାହିଁ କି ସେମାନଙ୍କର ଯୋଉ ପଲ୍ୟୁସନ ସାର୍ଟିଫିକେଟ ମଧ୍ୟ ନାହିଁ। କିନ୍ତୁ କଥା ହଉଛି, ଯେହେତୁ ଆରଟିଓ ପାଖରେ ମଧ୍ୟ ମ୍ୟାନ ପାୱାର ଆବଶ୍ୟକତା ଅଛି ଯେ ଅଧିକରୁ ଅଧିକ ଗାଡିକୁ ଯାଞ୍ଚ କଲେ ହିଁ ସେମାନେ ଫାଇନ କାଟି ପାରିବେ। କିନ୍ତୁ ମୋର କହିବା କଥା ହେଲା ଯେ ଆରଟିଓ ଯଦି ଗ୍ରାମାଞ୍ଚଳ ହଉ, ସାଧାରଣତଃ ସହରାଞ୍ଚଳରେ ଲୋକମାନେ ସଚେତନ ଅଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଯୋଉମାନେ ଗାଡି ବ୍ୟବହାର କରୁଛନ୍ତି ସେମାନେ ନା ପଲ୍ୟୁସନ ନା ବୀମା ଏଗୁଡିକ ଉପରେ ଏତେ ଗୁରୁତ୍ୱ ଦଉନାହାନ୍ତି। ତେଣୁ ନିହାତି ଭାବେ ଏଗୁଡିକ ଯଦି ଯାଞ୍ଚ କରାଯିବ, ନିହାତି ଭାବେ ଅଧିକରୁ ଅଧିକ ଫାଇନ ଆଦାୟ କରାଯାଇପାରିବ ଏବଂ ଲୋକଙ୍କ ଭିତରେ ସଚେତନତା ମଧ୍ୟ ସୃଷ୍ଟି ହେଇପାରିବ। ମୂଳ କଥା ହଉଛି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ଲୋକ ନିଜ ଗାଡିରେ ପଲ୍ୟୁସନ ଏବଂ ବୀମା କରାଇ ନେବା। କିନ୍ତୁ ଲୋକମାନେ ଯଦି ସଚେତନ ନ ହେବେ, ତେବେ ଫାଇନ ହଉଛି ଗୋଟିଏ ବାଟ କି ଲୋକଙ୍କ ଦ୍ଵାରା ଲୋକଙ୍କୁ ଏକ ପ୍ରକାର ପରୋକ୍ଷରେ ବାଧ୍ୟ କରାଯିବ କି ଏହା ଆବଶ୍ୟକ ଅଛି ଆପଣଙ୍କ ଗାଡି ପାଇଁ, ତେଣୁ ବୀମା ଏବଂ ଆପଣ ନିଜ ଗାଡିର ପଲ୍ୟୁସନ କରାଇ ନିଅନ୍ତୁ। ତେଣୁ ବର୍ତ୍ତମାନ ସମୟରେ ଦେଖିବାକୁ ରହିଲା କି ଯୋଉ କଥା ଆପଣ କହୁଛନ୍ତି କି ରାସ୍ତାରେ ଗଡୁଥିବା ଅଧାରୁ ଅଧିକ ଗାଡିର ବୀମା ନାହିଁ, ପଲ୍ୟୁସନ ନାହିଁ, ସେଗୁଡ଼ିକ ଆରଟିଓ କିଭଳି ଷ୍ଟ୍ରେଙ୍ଗଦେନ କରିପାରିବ ତାହା ମଧ୍ୟ ଦେଖିବାର ହେଲା। ତେଣୁ ଅନେକ ସମୟରେ ସଚେତନତା କରାଯାଉଛି, କିନ୍ତୁ ସଚେତନତା ପରେ ଯଦି ଯୋଉ ଫିଗର ଆପଣ କହୁଛନ୍ତି କି ରାସ୍ତାରେ ଯେତେ ମାତ୍ରାରେ ଗାଡି ଚାଲୁଛି ତାଠୁ ଅଧାରୁ ଅଧିକ ଗାଡିଙ୍କର ପଲ୍ୟୁସନ ନାହିଁ କି ବୀମା ନାହିଁ, ଅର୍ଥାତ୍ ସଚେତନତା ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ ହଉନି ମୁକେଶ, ସେଥିପାଇଁ ସ୍ଥିତି ହଉଛି। ତେଣୁ କେବଳ ସଚେତନତା କଲେ ହବନି, ଫାଇନ ଇମ୍ପୋଜ କରିବା ପାଇଁ ପଡିବ। ଗ୍ରାମାଞ୍ଚଳରେ ମଧ୍ୟ ଆରଟିଓର ଅଧିକାରୀ ମାନେ ବେଶ ସକ୍ରିୟ ହେବାକୁ ପଡିବ, ସେଠି ମଧ୍ୟ ଚେକ୍ କରିବାକୁ ପଡିବ। ଏବଂ ଏସବୁ ଦ୍ଵାରା ମଧ୍ୟ ଯେତେ ଆରଟିଓର ସବୁ ନିୟମ ରହିଛି, ସେ ନିୟମ ଗୁଡ଼ିକୁ ଯେତେ କଡାକଡି ପାଳନ ହୋଇପାରିବ, ଗୋଟେ ଆଶା କରାଯାଇପାରେ କି ରାସ୍ତାରେ ଦୁର୍ଘଟଣା ମଧ୍ୟ କମ ହୋଇପାରେ। ଏବଂ ଗାଡିର ମଧ୍ୟ ଯୋଉମାନେ ବୀମା ପ୍ରତି ଏବଂ ଯୋଉମାନେ ପଲ୍ୟୁସନ ପ୍ରତି ସଚେତନ ନାହାନ୍ତି, ସେମାନେ ମଧ୍ୟ ସଚେତନ ହେବେ। ବିଭିନ୍ନ ଦିଗ ଅଛି, ପ୍ରଦୂଷଣ କମ କରାଯାଇ ପାରିବ, ବୀମା ଥିଲେ ଗୋଟେ ଗାଡିରେ ଯଦି ଆକ୍ସିଡେଣ୍ଟ ହଉଛି ସେ ବ୍ୟକ୍ତି ବୀମା ରାଶି ପାଇପାରିବ, ବିଭିନ୍ନ ପ୍ରକାର ତାର ଗୋଟେ ଗୁଡ ଆସ୍ପେକ୍ଟ ରହୁଛି।
ଏବେ ସେଇ ଚାଳକମାନେ ମଧ୍ୟ ସଚେତନ ହେଇଯିବାର ଆବଶ୍ୟକତା ରହୁଛି, ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି, ଯେଉଁ ଗାଡ଼ିର ପରମିଟ୍ ନାହିଁ କିନ୍ତୁ ରାସ୍ତାରେ ଗଡୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସୂଚନା ପାଇଁ।